ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 4851ଟି ନୂଆ ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଆଗରେ ଥିବାବେଳେ ଦ୍ୱିତୀୟରେ ସୁନ୍ଦରଗଡ଼ ଓ ତୃତୀୟରେ ନୂଆପଡ଼ା। ବାତିଲ ହେଲା ମାଟ୍ରିକ ପରୀକ୍ଷା। କରୋନା ବଢ଼ୁଥିବାରୁ ମାଟ୍ରିକ ପରୀକ୍ଷା ବାତିଲ ନେଇ ଘୋଷଣା କଲେ ମନ୍ତ୍ରୀ ସମୀର ଦାସ। ଏହି ବର୍ଷ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା। ଆଜି ପବିତ୍ର ରାମନବମୀ। କରୋନାକୁ ଆଖି ଆଗରେ ରଖି ବିଭିନ୍ନ ଧର୍ମାନୁଷ୍ଠାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଭକ୍ତଙ୍କୁ ମନ୍ଦିର ମନା। ଡେରାବିଶ ଥାନାରେ ଦୁଷ୍କର୍ମ ଅଭିଯୋଗକୁ ଚପାଇବା ଘଟଣାର ଆସିଲା ନୂଆ ଟ୍ୱିଷ୍ଟ। ମହିଳା ଅଧିକାରୀଙ୍କର ଚାଞ୍ଚଲ୍ୟକର ଭିଡିଓ ଲାଗିଲା ନ୍ୟୁଜ୍ ଓଡ଼ିଆ ହାତରେ। ଧାମରାକୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଲଚୁଆ ନଲିତାପାଟକୁ ସଂଯୋଗୀକରଣ କରିବାକୁ ବାଣିଜ୍ୟ ବିଭାଗର ତତ୍ପରତା। ଭୂପେନ ହାଜାରିକା ବାର୍ଜ ଯାତ୍ରାର ଶୁଭାରମ୍ଭ କଲେ ବାଣିଜ୍ୟ ନିର୍ଦ୍ଦେଶକ। 108 ଆମ୍ବୁଲାନ୍ସ ଧକ୍କାରେ ବୃଦ୍ଧ ମୃତ। କ୍ଷତିପୂରଣ ଦାବିରେ ନୂଆପଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଦୈତାରୀ ଓଏମ୍ସି ମାଇନ୍ସରେ ବିସ୍ଥାପିତ ପରିବାରକୁ ଥଇଥାନ ନୀତିରେ ସାମିଲ ନ କରିବାରୁ ଓଏମ୍ସି ବିରୁଦ୍ଧରେ ଦାନା ବାନ୍ଧୁଛି ଆନ୍ଦୋଳନ। ଆଇପିଏଲ୍ ଟକ୍କର, ମୁମ୍ବାଇକୁ ହରାଇଲା ଦିଲ୍ଲୀ। ବୋଲିଂରେ କମାଲ ଦେଖାଇଲେ ଅମିତ ମିଶ୍ରା। ଆଜି ପଞ୍ଜାବ ହାଇଦ୍ରାବାଦ ମୁକାବିଲା।